Morning, children.
Morning, sir.
How are you?
Very well, sir.
Okay. Welcome to my English class. Please sit down.
Sir, simple ପ୍ରେଜେଣ୍ଟରେ ଭର୍ବରେ କେଉଁଠି ଏସ୍ ଇଏସ୍ ଲାଗେ, ପ୍ଲିଜ କୁହନ୍ତୁ।
ଓ, ଏଇ କଥା। ତମେ ପ୍ରେଜେଣ୍ଟ ଜାଣିଗଲ, ସିମ୍ପଲ ପ୍ରେଜେଣ୍ଟ ସବୁ କଥା ଜାଣିଲ, ପ୍ରେଜେଣ୍ଟ ଟେନ୍ସ ଜାଣିଲ, କ୍ଲିୟର? ହଁ, ପ୍ରତ୍ୟେକ ପ୍ରେଜେଣ୍ଟରେ କ'ଣ ହେଇଛି ନା ପ୍ରତ୍ୟେକ ଟେନ୍ସରେ ଚାରିଟି ଭାଗ ଅଛି। ଏଇ ଯୋଉ ଆମର ପ୍ରେଜେଣ୍ଟ ଟେନ୍ସ ଟିକେ ହେଉଛି ଖତରନାକ ଟେନ୍ସରେ। ତାକୁ ଯଦି ଭଲ ଭାବରେ ତମେ ଟିକେ ବୁଝିଯିବ ନା, ଅନ୍ୟ ଟେନ୍ସ ତମକୁ ଅସୁବିଧା ହବ ନାହିଁ। ପୁଣି ଏଇ ପ୍ରେଜେଣ୍ଟ ଟେନ୍ସର ଯୋଉ ଇନଡେଫିନାଇଟ୍, ଯୋଉଟା ସିମ୍ପଲ ପ୍ରେଜେଣ୍ଟ, ସେ ଆହୁରି ଖତରନାକ, ବୁଝିଲ ନା? ତେଣୁ ତାକୁ ତମେ ଟିକେ ଭଲ ଭାବରେ, ତମ ପ୍ରଶ୍ନ ହେଲା କ'ଣ ନା ଭର୍ବରେ ଯୋଉ ଆମର ଇନଡେଫିନାଇଟ୍ର ଭର୍ବରେ କେଉଁଠି ଏସ୍ ଆଉ ଇଏସ୍ ଲାଗେ, ଏଇ କଥା ତ? ହଉ, ଠିକ ଅଛି। ଆଜି ତମର ମୁଁ ସବୁ ଡାଉଟ୍ କ୍ଲିୟର କରିବି ଆଉ ତମେ ମନ ଧ୍ୟାନ ଦେଇକି ମୋ କଥା ଟିକେ ଶୁଣ। ଦେଖ, ମୁଁ କେତେକ ଉଦାହରଣ ମାଧ୍ୟମରେ କହୁଛି, ହେଲା? ଆଚ୍ଛା, ପ୍ରଥମେ ଦେଖିବ କେଉଁଠି କାହା ପାଖରେ ଲାଗେ ଇଏସ୍ ଆଉ ଏସ୍, ଏଇ ତ? ଫାର୍ଷ୍ଟ ପର୍ସନ ଯେଟା ହେଲା I, second person you, ଆଉ ଗୋଟିଏ ଆମକୁ ଆଉ ତୁମକୁ ଛାଡ଼ିଦେଲା ପରେ ସଂସାରରେ ଆଉ ଯାହା ସବୁ ରହିଲେ, ନାମ, କୌଣସି ନାମ କହିପାରିବ, ଗଛ ପତ୍ର, ମାଙ୍କଡ଼, ଅଗର ମଗର ଯାହା ସବୁ ଅଛି, ସେ ହେଲା ଥାର୍ଡ ପର୍ସନ। ପୁଣି ସେଇ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବ, ତା ପାଖରେ ଏସ୍ ଇଏସ୍ ଲଗେଇବ। ପୁଣି ଥାର୍ଡ ପର୍ସନ ବହୁ ବଚନ, ଧର ଆଇର, ଆଇ ତ ପାଖରେ ଲାଗିବନି। ଧର ହି ହେଲା ଗୋଟେ ତମର କ'ଣ ସବଜେକ୍ଟ, ସେ ହେଲା ଥାର୍ଡ ପର୍ସନ ସିଙ୍ଗୁଲାର, ତାର ବହୁ ବଚନ ଆମେ କହିଦେବା ଦେ। ଦେଟା ହେଲା ତ ବହୁ ବଚନ ହେଇଗଲା ନା? ବହୁ ବଚନ ପାଖରେ ଲାଗିବ ନାହିଁ। ମନେ ରହିଲା ଟିକେ ଏତିକି? ଆଉ ତାପରେ ଦେଖ ମୁଁ କେମିତି ଭଲ ଭାବରେ କହୁଛି। ଏଇ ଦେଖ, ମୁଁ କେତେଟା ଧାଡ଼ି ଲେଖିଛି, ଚାରି ଧାଡ଼ି ପାଠ ଲେଖିଛି। Ram eats banana.
Ram eats banana.
ଏଇଟା ତମର ସିମ୍ପଲ ପ୍ରେଜେଣ୍ଟ ଇନଡେଫିନାଇଟରେ ଅଛି। ଯୋଉଟା ସିମ୍ପଲ ପ୍ରେଜେଣ୍ଟ କହୁଛ, ସେଟା ଇନଡେଫିନାଇଟରେ, ପ୍ରେଜେଣ୍ଟ ଟେନ୍ସରେ ଇନଡେଫିନାଇଟ ଯୋଉଟା ସିମ୍ପଲ ପ୍ରେଜେଣ୍ଟ, ହଁ, ସେଇଥିରେ ଅଛି। ତାର ଅର୍ଥ ହେଲା Ram eats banana. Ram
Eats banana.
କଦଳୀ ଖାଏ। ଏଇଟା ମୂଳ ଶବ୍ଦ ହେଲା ଇଟ୍, EAT, ଯୋଉଟା ଭର୍ବ ଖାଇବା। ତାକୁ ଲଗେଇଦେଲେ ଆମେ କଣ ଏଠି ଏସ୍ ଲଗେଇଦେଲେ, ଏଇଠି ଏସ୍ ଲଗେଇଦେଲେ, ଏସ୍ ଲଗେଇଦେଲେ, ହେଲା? ସେକେଣ୍ଡ ଧାଡ଼ି ଦେଖ, Hari plays football.
Hari plays football.
Hari football ଖେଳେ।
ଖେଳେ।
ଏଇଠି ଦେଖ, ଏଇଠି ହଉଛି କ୍ରିୟା, ଏଇଟା ହେଲା କ୍ରିୟା, ଇଏ ହେଲା ହରି ହେଲା ସବଜେକ୍ଟ, ଦେଖି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହରି କହିଥିଲି, ନାମ ଯୋଉଟା ହବ ଆସିବ, ହେଲା? ୟାର ମୂଳ ଏ ଯୋଉ ଶବ୍ଦ ଭର୍ବଟା ହେଲା PLAY, କିନ୍ତୁ ଏଇଠି ଲାଗିଲା ଦେଖ ଏସ୍, ହେଲା? ଫୁଟବଲ ତ ଫୁଟବଲ ଜାଣିପାରିଲ। ତାପରେ ଆଉ ଗୋଟେ ଗାଡ଼ି ଦେଖ, Sita goes to school.
Sita goes to
School.
Sita
goes to school.
Goes to school. ୟାର ମୂଳ ଭର୍ବ ହେଲା ଗୋ।
Go.
ସେଇଠି ES ଲାଗିଛି, ES ଲାଗିଛି, ହେଲା? ଏଠି ଦେଖ, Kabita studies in class V.
Kabita
Studies in class V.
studies in Class V.
Kabita
Kabita
ପଞ୍ଚମ ଶ୍ରେଣୀରେ ପଢେ, ହେଲା?
ପଢ଼େ।
ଏଇଠି ୟାର ମୂଳ ଶବ୍ଦ ଯୋଉଟା କି ତମ verb study, STUDY। ଏଇଠି IS ଲାଗି ଦେଇଦେଲା, ୱାଇଟା କୁଆଡ଼େ ଚାଲିଗଲା। ଏଟା ତମକୁ ସବୁ କହିବି, ଟିକେ ପଛରେ ଆଗକୁ ବି ବୁଝେଇବି। ତମେ ପ୍ରଥମେ ଦେଖ, ଏଇ ଏସ୍ ଇଏସ୍ ଲାଗିବାର କେତେଟା ରୁଲ ଅଛି। ଏଇଟା ଦେଖ, ମୁଁ ଦେଖ ଗୋଟେ ବୃତ୍ତାକାର କରିଛି। ଏଠି ଲେଖିଛି CH।
CH.
SH।
SH.
SS।
S H.
O।
O.
X।
X.
Z।
Z.
ଏଇ ସବୁ ଯଦି ମାନେ ଶବ୍ଦର ଶେଷ ଅକ୍ଷର ଥିବ, ଯୋଉ ଭର୍ବ ଥିବ, ଗୋଟେ ଶବ୍ଦ ହେଇଥିବ ନା ସେଟା।
ଶେଷ ଅକ୍ଷର ଯଦି ଏଇମାନେ ଥିବେ, ତାହେଲେ ସେଠି ଆଖି ବୁଜିକି ଇଏସ୍ ଲଗେଇଦବ। ବୁଝିପାରିଲ ନା?
ହଁ।
ଦେଖ, ଆମେ ସବୁ ଗୋଟେ ଏକ୍ଜାମ୍ପଲ ଦବା। ବୁଝିପାରିଲ? ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ ଦବା। ଏ CH ନା, CH ଧର ତମେ କହିଲ ଟିଚ୍।
Teach.
TACH। ଏଇଟା କଣ ହବ? ରୁଲ କଣ କହୁଛି? CH ଲାଗିଛି ନା ଏଇ ଶବ୍ଦଟା ଦେଖ ନା। ହଁ, ଏଠି ହବ ଟିଚେସ୍।
Teaches.
TACHES। ହେଲା। ଆଉ ଗୋଟେ ବିଷୟରେ କହିପାରିବା, catch, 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 CH ଲାଗିଛି ନା? ତେଣୁ କଣ ହବ? କ୍ୟାଚେସ୍। ଯଦି ଆମେ ତାକୁ ବାକ୍ୟରେ କହିବା, ଟିଚ୍ ଯୋଉ ଟିଚେସ୍ ହେଲା, teacher teaches English.
English.
Teacher teaches English.
English.
ଏଠି କ୍ୟାଚ୍ ଯଦି କହିବା, ଧର ବାଦଲ କ୍ୟାଚେସ୍ ଫିସ୍, ବାଦଲ ମାଛ ଧରେ। ତାପରେ CH କୁ କଣ ଯିବା? SH। ଦେଖିଦେବା ଭର୍ବର କୋଉଠି ଲାଷ୍ଟ ଅକ୍ଷର ଗୁଡାକ SH ଅଛି। ହଁ, SH ର ଉଦାହରଣ ଦେବା, ପୁସ୍।
Push.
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 ହେଲା, କଣ ଏଟା? ପୁସ୍। ପୁସ୍ ମାନେ ଏଇ ଯୋଉ ଠେଲିବା। ହେଲା, ପୁସ୍। SH ଆମେ କହୁଛନ୍ତି ନା, ପୁସ୍।
Push.
ଏଠି ହବ pushes, PUSHES, Pushes.
ES. Pushes.
ଏଇଟା ତ ନା ES ଯୋଗ ହେଇଗଲା, ଏଇ ଦିଟା ଯୋଗ ହେଇଗଲା। ହଁ, ଧର ତମେ ଜଣେ ପିଲା କଣ କରୁଛି, ତାକୁ ଠେଲେ। ହଁ, Shibani pushes to Padhye. Shibani ପଧିଏକୁ ଠେଲେ। ହଁ, ହେଲା। ତାପରେ ଆମେ କଣ ନେଇପାରିବା? ଆଉ ନେଇପାରିବା ୱାଶ, ହାତ ଯୋଉ ଧୁଅ, ମୁହଁ ଧୁଅ। ୱାଶ କଣ ହବ? ୱାସେସ୍।
Washes.
WASH ହେଲା, ୱାଶ। ବାକ୍ୟଟା ବି କହିପାରିବ। ହଁ, Sita washes her hands. Sita ତାର ହାତ ଧୁଏ। ହେଲା। ତାପରେ କଣ ନେବା? SS ପରେ ଓ।
O.
ଓ ର ତ ତମେ ଅଧିକାଂଶ ଜାଣିଛ, ଗୋ। ଗୋ। ଆଉ କଣ ଅଛି? ଡୋ। ଡୋ, ଡୁ ମାନେ ଯୋଉଟା କରିବା, ଗୋ ମାନେ ଯିବା। ଧର Shankar goes to school. ଗୋର କଣ ହବ?
Goes.
ଗୋଜ, ES ଲାଗିଗଲା ଦେଖ। ହେଁ, ସେଟା ଡୋରୁ ଡୋଜ ହେଲା। ଓ କଥା ବୁଝିଗଲ? ସେ ଏଇ ଦେଖ ନା, ଏଇ ଓ ଅଛି ନା, ଏଇ ଯୋଉ ତମକୁ ଦେଇଛି ଚିତ୍ର, ସେ ES ନଉଛି ନା? ତାପରେ ଆସେ ଏକ୍ସ।
X.
X, X ଲାଗିଥିବା ଶବ୍ଦ କହିଲେ ଧର ମିକ୍ସ। ମିକ୍ସ ଗୋଟେ କହିବା, ମିକ୍ସ।
Mix.
Mix, ଯୋଉଟା ମିକ୍ସ କରିଦିଅନ୍ତି। ହେଁ, ଏ ତରକାରୀ ମିକ୍ସ କରିଦିଅ, ଭାତ ଡାଲି ମିକ୍ସ କରିକି ଖାଅ, ଏମିତି କହନ୍ତିନି? ହେଁ, ମିକ୍ସେସ୍।
Mixes.
MIXES।
S.
ଦେଖିଲ, ଏଇ ES ଦିଟା ଯୋଡ଼େଇ ହେଲା। ଏକ୍ସ ର ବୁଝିପାରିଲ? ତାପରେ କି ହବ? ଜେଡ୍। କଣ? ଜେଡ୍। ଜେଡ୍ ଏଇ ଭିତରେ ରହୁଛି ନା? ଦେଖ, ଜେଡ୍ ଆମେ ଗୋଟେ ନବା ବୁଜ୍।
Buzz.
BUZZ। ଏ ଯୋଉ ବୁଜ୍ ମାନେ ତମର ମହୁମାଛି ଯୋଉ ବୁଜ୍ ଗୁଣୁ ଗୁଣୁ ହୁଅନ୍ତି ରେ। ହଁ, ବୁଜିଂ ବି। ହଁ, ପଢିଥିଲେ ଆମେ ଗୋଟେ କଣ ଗୀତରେ ପଢିଥିଲେ। ତାପରେ ଆଉ ଗୋଟେ ହବ ବିଜ୍, BIZZ, ବିଜ୍। ଯୋଉଟା ତମର ବାଷ୍ପ ହେଲେ ଯୋଉ ବୁନ୍ଦା ବୁନ୍ଦା ପାଣି ପଡେ ନା, ଦେଖିଛ ନା? ଢକଣଟା ଉଠେଇଦବ, ବୁନ୍ଦା ବୁନ୍ଦା ପାଣି ପଡୁଥିବ। ବିଜ୍, ବିଜ୍। ହଁ, ବିଜେସ୍।
Bijes.
ବୁଜେସ୍।
Buzes.
BUZZES ଲାଗୁଛି ନା ନାହିଁ? ସେଟା ବିଜେସ୍, BIZZES। ବୁଝିପାରିଲେ ଏବେ? କ୍ଲିୟର?
ହଁ।
ଆଉ ୱାଇ ପାଖକୁ ଟିକେ ଯିବା। ୱାଇ, ୱାଇ ଲାଗିଥିବ ଯୋଉଠି, କୋଉଠି କେବଳ ଏସ୍ ଆଉ କୋଉଠି ଇଏସ୍, ସେଇଟା ମୁଁ ତମକୁ ସେ ରୋଲଟା କହୁଛି। ଦେଖ, ଯଦି ତମର ୱାଇ ଗୋଟେ ଭର୍ବର ଶେଷ ଅକ୍ଷର ୱାଇ ଥାଏ, ହେଲା, ଆଉ ତା ପୂର୍ବରୁ ସ୍ୱରବର୍ଣ୍ଣ ଥାଏ। ସ୍ୱରବର୍ଣ୍ଣ କଣ ହେଲେ? ଭାୱେଲ।
ପାଞ୍ଚଟା ଭାୱେଲ ଅଛି, କ'ଣ କ'ଣ?
A. A I E. U.
O O U. ହେଁ, ସେଇଠି ପାଞ୍ଚଟା ଥିବ ୟା ପୂର୍ବରୁ, ଯେକୌଣସି ଗୋଟେ ଥିବ, ତାହେଲେ ସେ ଖାଲି କେବଳ ଏସ୍ ଲଗେଇଦବ। ଗୋଟେ ଉଦାହରଣ ନବା। ର ଯୋଉ ମୁଁ ପ୍ରଥମେ ଗୋଟେ ବାକ୍ୟ କହୁଥିଲି ତମକୁ, କ'ଣ ଗୋଟେ ପ୍ଲେୟର କହିଥିଲି ନା କ'ଣ? ସେଇଭଳିଆ ବୟ କରିବା, B O Y.
Y.
Bye ବି ହବ, BUY, buy କିଣିବା। ବୟ ହେଲା ବାଳକ, ବଏଜ, BOYS।
S.
ଏଠି ୱାଇ ଅଛି କି ନାହିଁ? ତେଣୁ ଇଏ କ'ଣ ନେବେ? ଖାଲି କେବଳ ଏସ୍ ନେବ। ଏଁ? ତାପରେ ଆଉ ଗୋଟେ ଦେଖିବା ଆମେ, ଯୋଉ ମୁଁ କହୁଛି ES, IES କୋଉଠି ଲାଗିବ। ଏଁ, ଦେଖ, Marry, MARRY, marry. Marry ମାନେ ବାହା ହେବା ଯୋଉଟା ମେରି। ହଁ, ମେରି କ'ଣ ହବ? ମ୍ୟାରିଜ ହବ।
Marriage.
ଏଠି କ'ଣ ନା ଏଇ ୱାଇ ପୂର୍ବରୁ କନସୋନାଣ୍ଟ ରହିଛି। ସ୍ୱରବର୍ଣ୍ଣ ପାଞ୍ଚଟା ଛାଡ଼ିଦେଲା ପରେ ଆଉ ସବୁ କନସୋନାଣ୍ଟ ନା? ସେ ଯୋଉ କନସୋନାଣ୍ଟ ରହିଛି, ତା ଏ ଯଦି ୱାଇ ପୂର୍ବରୁ ସେମାନେ ଥାଆନ୍ତି, ତାହେଲେ ଏଠି ୱାଇଟା କଟିଯିବ। କଟି ଯାଇକି କ'ଣ ହବ? ଏ ୱାଇ ଜାଗାରେ I ହବ, ଆଉ ଇଏସ୍ ଯୋଉ ଲାଗୁଥିଲା ଇଏସ୍ ଲାଗିବ। ଦେଖିଦେବା କେମିତି। ମେରି ଲେଖିଥିଲି ମୁଁ, ମେରି, କେରି ଏମିତି ସବୁ ଅଛି। ହଁ, Marry, MARRIES। ବୁଝିପାରିଲେ ନା? ମ୍ୟାରିଜ ହେଇଯିବ। ଆଉ ତମେ ସେଠି କହିପାରିବନି ଯେ ମ୍ୟାରିଜ, ଖାଲି ଏସ୍ ଲଗେଇ ପାରିବ ନାହିଁ। ହେଲା? ଆଉ ଯେତେ ଶବ୍ଦ ତମକୁ କହିଲେ ମୂଳରୁ, ଆଉ ୟାକୁ ଏ ନିୟମ ଛାଡ଼ିକି ଆଉ ଯେ ସବୁ ରହିଥିବ, ଧର କଣ ରନ୍। ରନ୍ ମାନେ କ'ଣ? ଦୌଡ଼ିବା, ରନ୍ସ। କଟ୍, କାଟିବା, କଟ୍। ସେ ସବୁ କେବଳ ସିମ୍ପଲ ଏସ୍ ଯୋଡ଼ କରିଦେବ। ହେଲା? ବୁଝିପାରିଲେ ନା ନାହିଁ? ଏବେ ତମକୁ ଘର ପାଠ ଦଉଛି କିଛି, ହୋମୱାର୍କ। ଦେଖ, ଏଇଟା ଲେଖିଛି ଆପ୍ଲାଏ। ଏସବୁ ତମ ଖାତାରେ ଲେଖିଦବ। Apply, delay, wish, fetch, pass. ଏଗୁଡ଼ାକ କ'ଣ ଲାଗିବ? ଏସ୍ ଲାଗିବ କି ଇଏସ୍ ଲାଗିବ କି IES ଲାଗିବ, ତମେ ଖାତାରେ କରିକି ମତେ କାଲି ଜଣେଇବ। Thank you.